ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାରର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇ ପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ସମସ୍ତଙ୍କର ସହ କେବେ ନା କେବେ ଏମିତି ନିଶ୍ଚୟ ହୋଇଥାଏ ଯେବେ ପୂଜାରେ ଲଗାଯାଇଥିବା ନଡ଼ିଆ ଖରାପ ବାହାରିଥାଏ। ଏମିତିରେ ମନରେ ଖରାପ ଚିନ୍ତାଧାରା ଆସିଥାଏ କି ଖରାପ ନଡ଼ିଆ ଯୋଗୁଁ ଭଗବାନ ଖରାପ ଭାବିପାରନ୍ତି କିମ୍ବା ଏହାର ଅଶୁଭ ଫଳ ପରିବାର ଲୋକଙ୍କୁ ଭୋଗିବାକୁ ପଡ଼ିପାରେ। କିନ୍ତୁ ଫ୍ରେଣ୍ଡସ୍, ପୁଜାରେ ଲଗାଯାଇଥିବା ନଡ଼ିଆ ଖରାପ ହେବାର ଅର୍ଥ ଅଶୁଭ ହୋଇନଥାଏ। ଏହାର ପଛରେ କିଛି ଅଲଗା କାରଣ ଥାଏ। ଆସନ୍ତୁ ଜାଣିବା ଏହା ପଛର କଣ କାରଣ ଅଛି। ଶାସ୍ତ୍ରରେ ନଡ଼ିଆକୁ ମା ଲକ୍ଷ୍ମୀଙ୍କ ପ୍ରତୀକ କୁହାଯାଏ। ମା ଲକ୍ଷ୍ମୀଙ୍କ ପୂଜାରେ ନଡ଼ିଆ ଥିବା ବହୁତ ଜରୁରୀ ମାନାଯାଇଛି। ଶାସ୍ତ୍ରରେ କୁହାଯାଇଛି କେଉଁ ପ୍ରକାରର ପୂଜାରେ ଶ୍ରୀଫଳ ବା ନଡ଼ିଆକୁ ନିଶ୍ଚୟ ରଖିବା ଦରକାର। ନଡ଼ିଆ ବିନା ପୂଜା ସମ୍ପୂର୍ଣ୍ଣ ହୋଇନଥାଏ। ଯେଉଁ ବି ପ୍ରକାରର ଶୁଭ କାର୍ଯ୍ୟରେ ନଡ଼ିଆ ଭାଙ୍ଗିବା ଉଚିତ ମାନାଯାଏ, କାରଣ ଶୁଭ କାର୍ଯ୍ୟ ବିନା ବିଳମ୍ବରେ କିମ୍ବା ବାଧାରେ ସମ୍ପୂର୍ଣ୍ଣ ହୋଇଥାଏ। ଯଦି ପୁଜାରେ ଲାଗିଥିବା ନଡ଼ିଆ ଆପଣଙ୍କର ଖରାପ ହୋଇଥାଏ, ତାହେଲେ ଏହା ଅଶୁଭ ନୁହେଁ, ଶୁଭ ହୋଇଥାଏ। ଏହାକୁ ଶୁଭ ମାନିବା ପଛରେ ଗୋଟିଏ କାରଣ ଲୁଚିଅଛି। ମାନ୍ୟତା ଅନୁସାରେ ପୂଜାରେ ଚଢ଼ାଯାଇଥିବା ନଡ଼ିଆ ଖରାପ ବାହାରିଲେ ସେ ନଡ଼ିଆକୁ ଭଗବାନ ଗ୍ରହଣ କରିସାରିଛନ୍ତି। ଏହି କାରଣ ଯୋଗୁଁ ସେହି ନଡ଼ିଆଟି ଭିତରୁ ଶୁଖି ଯାଇଥାଏ କିମ୍ବା ଖରାପ ଦେଖାଯାଇଥାଏ। ଏହା ସହିତ ଏହା ଆପଣଙ୍କ ମନସ୍କାମନା ପୂରଣର ସଂକେତ ବୋଲି କୁହାଯାଏ। ଏହି ସମୟରେ ଯଦି ଆପଣ କିଛି ବି କାମନା ମାଗନ୍ତି, ତାହା ପୂରଣ ହୋଇଥାଏ। ଏଥିପାଇଁ ଯେତେବେଳେ ଭଗବାନ ପାଖରେ ଚଢ଼ାଯାଇଥିବା ନଡ଼ିଆ ଶୁଖିଲା କିମ୍ବା ଖରାପ ବାହାରେ, ତାହେଲେ ଭଗବାନ ତାକୁ ସ୍ୱୀକାର କରିନେଇଛନ୍ତି। ଯଦି ନଡ଼ିଆଟି ଭଲ ଅଛି, ତାହେଲେ ମନ୍ଦିରରେ ଥିବା ଲୋକଙ୍କୁ ବାଣ୍ଟି ଦିଅନ୍ତୁ, କାରଣ ପୂଜା ପରେ ଏହାକୁ କରିବା ଶୁଭ ମାନାଯାଏ। ନଡ଼ିଆ ଛଡ଼ା ଯଦି କୌଣସି ପ୍ରକାରର ପୂଜା ଘରେ ମିଠାକୁ ପ୍ରସାଦ ହିସାବରେ ବାଣ୍ଟି ଦେଲେ ଏହାକୁ ଶୁଭ ମାନାଯାଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ନଡ଼ିଆ ଉପରେ କିଛି କଥା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ନିଜ ରିଲେଟିଭ ସହିତ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।